ପ୍ରଥମେ ଏମ୍ଏସ୍ଏମ୍ଇ କ୍ଷେତ୍ର, ଛୋଟ ଏବଂ ମଧ୍ୟମ ଶିଳ୍ପ ଜଗତ ପାଇଁ ପ୍ୟାକେଜ ଘୋଷଣା କଲେ, ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଲେ ଏବଂ ଗତକାଲି ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ଘୋଷଣା କରିଛନ୍ତି ଆତ୍ମନିର୍ଭର ଭାରତର ପାର୍ଟ 2। ଗତକାଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ତ ଗତକାଲି ପ୍ୟାକେଜର ଯେଉଁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ତାର ଦ୍ୱିତୀୟ ଭାଗ ସମ୍ପର୍କରେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ ଏବଂ ଏ ଦ୍ୱିତୀୟ ଭାଗରେ ମୁଖ୍ୟତଃ ଫୋକସ୍ କରାଯାଇଛି ଦାଦନ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଚାଷୀ ଏମାନଙ୍କ ଉପରେ। ତ କରୋନା ଯୋଗୁଁ ସଙ୍କଟରେ ରହିଥିବା ଏ କ୍ଷୁଦ୍ର ଶ୍ରମିକ ହୁଅନ୍ତୁ ବା ଦାଦନ ଶ୍ରମିକ ହୁଅନ୍ତୁ, କ୍ଷୁଦ୍ର ଚାଷୀ, ଯେଉଁମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ସଙ୍କଟରେ ପଡ଼ିଛି, ସେମାନେ କେମିତି ପୁଣି ଥରେ ଉପରକୁ ଉଠିବେ, ନିଜର ଜୀବନ ଧାରା ଜାରି ରଖିବେ, ସେମାନଙ୍କର କୌଣସି ସମସ୍ୟା ନ ହେବ, ତ ସେ ନେଇକି କେନ୍ଦ୍ର ସରକାର ଏ ଘୋଷଣା କରିଥିଲେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଅଛନ୍ତି। ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ଯେଉଁ ଘୋଷଣା କରାଗଲା, ଖାସ କରି ଏଥିରେ ଫୋକସ୍ରେ ରହିଲେ ଦାଦନ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଚାଷୀ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଯେଉଁ ପ୍ୟାକେଜ ଘୋଷଣା କରାଗଲା, ସେମାନଙ୍କ ପାଇଁ ଯେଉଁ ସବୁ ଘୋଷଣା କରାଯାଇଛି, ଯେଉଁ ମାଗଣାରେ ସେମାନଙ୍କୁ ଖାଦ୍ୟ ଶସ୍ୟ ଦିଆଯିବା ଠାରୁ ଆରମ୍ଭ କରି ମନରେଗାରେ ମଜୁରୀ ବୃଦ୍ଧି ପର୍ଯ୍ୟନ୍ତ, କେତେ ଦୂର ସହାୟକ ହୋଇପାରିବ ସେମାନଙ୍କ ଜୀବନ ଜୀବିକାକୁ ପୁଣି ଥରେ ମାନେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ?
ମୁଁ ଭାବୁଛି ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ଥିଲା ଏବଂ ପ୍ରଥମ ଆନାଉନ୍ସମେଣ୍ଟ ଅର୍ଥମନ୍ତ୍ରୀ କଲା ପରେ ଏଇ ଯେଉଁ ସାଧାରଣ ବର୍ଗ ଏବଂ ଯେଉଁମାନେ ସମାଜର ଅବହେଳିତ ବର୍ଗଙ୍କର ଯାହା ଆବଶ୍ୟକତା ଏବଂ ତାଙ୍କର ଜୀବିକାକୁ ପୁନର୍ଜୀବନ କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତାକୁ କାଲି ଆନାଉନ୍ସ କଲେ ଆମର ଅର୍ଥମନ୍ତ୍ରୀ। ଏଥିରେ ତ ମୁଁ ଭାବିଲି ଯେ ସବୁ ବର୍ଗଙ୍କ ପାଇଁ ଚିନ୍ତା କରିଛନ୍ତି ସରକାର ଏବଂ ସବୁ ବର୍ଗଙ୍କ ପାଇଁ ପାଣ୍ଠିର ବି ବ୍ୟବସ୍ଥା କରିଛନ୍ତି। ଏବଂ ଏଥିରେ ବିଶେଷ କରିକି ଯେଉଁ ଶ୍ରମିକମାନେ ଫେରୁଛନ୍ତି, ତାଙ୍କ ପାଇଁ ଟିକେ ରିଲିଫର କାର୍ଯ୍ୟକ୍ରମ ରଖାହେଇଛି ଏବଂ ରିଲିଫ ପରେ ପରେ ସେମାନେ ଯଦି କିଛି କାମ କରିବାକୁ ଚାହିଁବେ, ତାଙ୍କ ପାଇଁ ଋଣର ବ୍ୟବସ୍ଥା କରାହେଇଛି। ତେଣୁ ଗୋଟେ ଋଣର ପ୍ୟାକେଜଟା ନାବାର୍ଡ ମାଧ୍ୟମରେ ହଉ ବା ବ୍ୟାଙ୍କ ମାଧ୍ୟମରେ ହଉ, ସେ ସହରାଞ୍ଚଳର ଗରିବ ଲୋକ ହୁଅନ୍ତୁ ବା ଗ୍ରାମାଞ୍ଚଳର ଗରିବ ଲୋକ ଏବଂ ଚାଷୀଙ୍କ ପାଇଁ ଗୋଟେ ପୁରା ବାସ୍କେଟ୍ ଅଫ୍ ଚଏସ୍ ଖୋଲି ଦିଆହେଇଛି। ଆଉ ଦ୍ୱିତୀୟରେ ଏଇ ଯେଉଁ ନରେଗା କାର୍ଯ୍ୟକ୍ରମରେ, Mahatma Gandhi National Rural Employment Guarantee Programme, ଯେଉଁଟା ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସେ କାର୍ଯ୍ୟକ୍ରମରେ ଯେହେତୁ ଆମେ ଦେଖିଲୁ କାଲି ତା ଆନାଉନ୍ସମେଣ୍ଟରେ ଜଣାପଡ଼ିଲା, ଅର୍ଥମନ୍ତ୍ରୀ କହିଲେ ଅଲରେଡି 10,000 କୋଟି ଟଙ୍କାର କାମ ହେଇଗଲାଣି ଏଇ ଅଳ୍ପ ଦିନ, ଗୋଟେ ହପ୍ତା 10 ଦିନ ଭିତରେ। ଆମର ଓଡ଼ିଶାରେ ତ 10 ଦିନ ହବ କାମ ଆରମ୍ଭ ହୋଇଛି। ତେଣୁ ଯଦି 10 ଦିନ ଭିତରେ ଏତେ ବଡ଼ ଡିମାଣ୍ଡ ଏବଂ ଲୋକ କାମ କରିବାକୁ ଆସୁଛନ୍ତି, 10,000 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, ତେଣୁ ନରେଗାଟାକୁ ପୁରା ବ୍ୟାପକ ଭାବରେ ଗୋଟେ ପୁନର୍ନିର୍ଯ୍ୟାସ କରିବାକୁ ପଡ଼ିବ, ପୁନର୍ବିନ୍ୟାସ କରିବାକୁ ପଡ଼ିବ। କାରଣ ଏ କାମରେ ଲୋକ ନିଜ ଜମିରେ ନିଜ କୁକୁଡ଼ା ଘର, ନିଜ ଛେଳି ଘର, ନିଜର ବାଡ଼ି ବନ୍ଧରେ ଟିକେ ବନ୍ଧ ପକେଇବ, ଜମିରେ ପାଣି ପାଇଁ ପାଣି ଟିକେ ଅଟକେଇବ, ଏଇସବୁ କାମରେ ଯେତେବେଳେ ଲୋକ ଲାଗିଯିବେ ଏବଂ ଲୋକଙ୍କର ପ୍ରକୃତରେ ଆଗ୍ରହ ଆସିଛି ଏବଂ କେନ୍ଦ୍ର ସରକାର ମଜୁରୀଟାକୁ ଟିକେ ବଢ଼େଇଛନ୍ତି, ତେଣୁ ଏଇଟା ବହୁତ ସାହାଯ୍ୟ କରିବ ଗ୍ରାମୀଣ ଅଞ୍ଚଳରେ। ଏଥିରେ ନିଶ୍ଚିତ ଭାବରେ କିଛି କହିବାର ନାହିଁ, ଯଦି ୟାକୁ ଠିକ ଭାବରେ କାମରେ ଲଗାଯାଏ। କିନ୍ତୁ ଯୋଉ ବ୍ୟାଙ୍କର ଯୋଉ କାର୍ଯ୍ୟକ୍ରମଟାକୁ କରାହେଇଛି, ବ୍ୟାଙ୍କ ମାଧ୍ୟମରେ ଲୋନ୍ ନେବା, ବ୍ୟାଙ୍କ ମାଧ୍ୟମରେ ମୁଦ୍ରା ଲୋନ୍କୁ ବି ଟିକେ କରିଛନ୍ତି, ଟିକେ ରିଅର୍ଗାନାଇଜ କରିଛନ୍ତି ଏବଂ ଅତି ଛୋଟ ଯୋଉଟା ଶିଶୁ ଲୋନ୍, ମୁଦ୍ରାରେ 50,000 ଟଙ୍କା ଯାଏଁ ଜଣେ ଲୋନ୍ ନେଇପାରିବ, ତାକୁ ଗୋଟେ ନୂଆ ସେଥିପାଇଁ ଗୋଟେ ପାଣ୍ଠି ବ୍ୟବସ୍ଥା ହେଇଛି। କିନ୍ତୁ ଆମର ଯୋଉ ବ୍ୟାଙ୍କିଂର ଯୋଉ ବ୍ୟବସ୍ଥାଟା, ତାକୁ ତାର ଯୋଉ ରହସ୍ୟ ଏବଂ ତାର ଯୋଉ ଚକ୍ରବ୍ୟୁହ, ତାକୁ ଭେଦି ପାରନ୍ତିନି ସାଧାରଣ ଲୋକମାନେ। ତେଣୁ ଯେତେ ସୁନ୍ଦର ସ୍କିମ୍ ହେଲେ ବି ଗୋଟେ ହେଲା ଯେ ବ୍ୟାଙ୍କର ଯେପର୍ଯ୍ୟନ୍ତ ଗୋଟେ ରିଷ୍ଟ୍ରକ୍ଚରିଂ ନ କରାଯାଇଛି ଏବଂ ବ୍ୟାଙ୍କ ଏବଂ ଲୋକଙ୍କ ମଝିରେ ଯଦି ଜଣେ କିଏ ଛିଡ଼ା ନ ହେଇଛି, ତେବେ ଲୋକ ବ୍ୟାଙ୍କରୁ ସୁଫଳ ନେବା ବହୁତ ମୁସ୍କିଲ। ଆଉ ଦ୍ୱିତୀୟରେ ଚାଷୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମୁଁ ସାଧୁବାଦ ଦେବି ସରକାରଙ୍କୁ ଏଇଟା ଏଥିପାଇଁ। ଏବଂ ଚାଷୀମାନଙ୍କ ପାଇଁ ଯେତେ ଯାହା କରାହେଇଛି, ୟାକୁ କରାହେଇଛି ଆମର ଯୋଉ କୋଅପରେଟିଭ ସୋସାଇଟି, ଯୋଉ ସମବାୟ ରୁଟ୍ରେ, ସମବାୟ ରୁଟ୍ ମାନେ ଆମର ଗ୍ରାମୀଣ ସ୍ତରରେ ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି, ଯେଉଁଟାକୁ ପ୍ୟାକ୍ସ କୁହାଯାଏ, ଆଦିବାସୀ ଅଞ୍ଚଳରେ ଲ୍ୟାମ୍ପସ୍ ଏବଂ ତାକୁ ନେଇକରି ରିଜନାଲ ରୁରାଲ ବ୍ୟାଙ୍କ ସବୁ, ଯେଉଁ କୋଅପରେଟିଭ ବ୍ୟାଙ୍କ ସବୁ ଅଛି ତାକୁ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ଅନୁଷ୍ଠାନ ମାନଙ୍କର ଅବସ୍ଥା, ଏଇ ଯେଉଁ ଅନୁଷ୍ଠାନ ମାନଙ୍କର ସ୍ୱାସ୍ଥ୍ୟ ଏତେ ଦୁର୍ବଳ, ଏତେ ରୁଗ୍ଣ, ଆମ ରାଜ୍ୟରେ ତ ବହୁତ ରୁଗ୍ଣ, ମୁଁ ଯାହା ଦେଖିଛି ତାକୁ ସବୁ। ସେମାନେ ଖାଲି ରବି ଲୋନ୍କୁ ଖରିଫ ଲୋନ୍, ଖରିଫ ଲୋନ୍କୁ ରବି ଲୋନ୍, ଏଇ ରିସାଇକ୍ଲିଂ ଅଫ୍ ଲୋନ୍ଟା ଚାଲିଥାଏ ତାଙ୍କର ବର୍ଷ ଯାକ। ଖାଲି ପେପର ଟ୍ରାଞ୍ଜାକ୍ସନ ହୁଏ, ଚାଷୀ ଏଥିରୁ ଫାଇଦା ପାଇପାରନ୍ତିନି। ତେଣୁ ମୁଁ ଭାବୁଛି ଏଇ ଯେଉଁ କେନ୍ଦ୍ର ସରକାର ଏଇଭଳିଆ ଗୋଟେ ତିରୋଟ ଅଭାବ ସମୟରେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାରମାନେ ବି ୟାକୁ ଷ୍ଟେପ୍ ଅପ୍ କରିକିରି ୟାର ବି ଗୋଟେ ଏଇ ଯେଉଁ ପ୍ୟାକ୍ସ ଏବଂ ଆର୍ଆର୍ବିର ଗୋଟେ ପୁନର୍ବିନ୍ୟାସ ଦରକାର ଏବଂ ପ୍ରକୃତରେ ୟାର ଗୋଟେ ତଦାରଖ ଅତି କଡ଼ା ନହେଲେ ପ୍ରକୃତ ଚାଷୀ ୟାର ଫାଇଦା ପାଇପାରିବନି, ବରଂ ଯେଉଁଗୁଡ଼ା ପୁରୁଣା ଲୋନ୍ ଯାହା ଥିବ ତାକୁ ଏ ଭିତରେ ପେପର ଟ୍ରାଞ୍ଜାକ୍ସନ କରିଦିଆଯିବ। ମୋର ସେଇଟା ଗୋଟେ ଶଙ୍କା। ତୃତୀୟ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅର୍ଥମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଗୋଟେ କରିଛନ୍ତି ଯେ ଆମର ଯେଉଁ ଲେବର କୋଡ୍ ତାକୁ ରିଭିଜନ ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ମୋର ସେଥିରେ ଡର ହେଉଛି, ଯେଉଁ ବର୍ଷ ବର୍ଷ ଧରିକିରି ଟ୍ରେଡ୍ ୟୁନିୟନ ମାନେ କାମ କରି ଗୋଟେ ଶ୍ରମିକର ମିନିମମ୍ କାମ ବା ମ୍ୟାକ୍ସିମମ୍ କାମ 8 ଘଣ୍ଟା ନିର୍ଦ୍ଧାରଣ କରିଥିଲେ, ତାକୁ ଯେତେବେଳେ ମୋତେ ଲାଗୁଛି ଯେ ଏଇ ଯେଉଁ ଲେବର କୋଡ୍ ରିଭିଜନରେ ସେଟା ବଢ଼େଇ ଯଦି ଦିଆଯିବ, ବର୍ଷ ବର୍ଷର ତପସ୍ୟା ଆମର ଚାଲିଯିବ, ଏଇଭଳିଆ ଗୋଟେ ପାଣିରେ ଚାଲିଯିବ ଏବଂ ଶ୍ରମିକମାନେ ଏବେ ହଠାତ୍ ମହିଳାମାନେ ରାତିରେ କାମ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଶ୍ରମିକ ଘଣ୍ଟା ବଢ଼ିବା ପାଇଁ ଯେଉଁ ଲେବର କୋଡର ରିଭିଜନରେ ଯଦି ଚିନ୍ତା କରୁଥାନ୍ତି, ସେଇଟା ମୁଁ ଭାବୁଛି ଶ୍ରମିକମାନଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ଏତେ ଫାଇଦା ନ କରିପାରେ। ଆଉ ଗୋଟେ ଭଲ କଥା ଏଥିରେ କରାହେଇଛି, ଯେଉଁ ଚାଷୀମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାହେଇଛି, ସେଇଟା ଯେଉଁମାନେ ମାଛ ଧରିକି ବଞ୍ଚନ୍ତି ମଛୁଆରାଙ୍କ ପାଇଁ ସେ କଥା ଅଛି ବ୍ୟବସ୍ଥା, ଗୋପାଳନ କରିକି ଯେଉଁମାନେ କରନ୍ତି ତାଙ୍କ ପାଇଁ ବି ସେ ବ୍ୟବସ୍ଥା କରାହେଇଛି। କିନ୍ତୁ ଏ ସବୁଗୁଡ଼ାକ ବ୍ୟାଙ୍କିଂ ରୁଟ୍। ତେଣୁ ଯେଉଁ ରୁଟ୍ଟା ଯେଉଁ ବାଟେ କରାହେଇଛି, ସେ ରୁଟ୍କୁ ଯଦି ଟିକେ ମଜବୁତ ନ କରାଯିବ ଏବଂ ଲୋକ ଏବଂ ସେ ଅନୁଷ୍ଠାନ ମଝି ମଝିଆ ଗୋଟେ ସୋସିଆଲ ମୋବିଲାଇଜର ବା ଗୋଟେ ବ୍ୟାଙ୍କିଂ ମିତ୍ର ଏଇଭଳିଆ ଗୋଟେ ଲୋକ କାମ ନ କରିବେ, ଲୋକ ତାକୁ ଯାହା ଆଗରୁ କହିଥିଲି ସେ ଚକ୍ରବ୍ୟୁହକୁ ଭେଦ କରିପାରିବେନି। ଆଉ ଗୋଟେ ଭଲ ଜିନିଷ ମୁଁ ଏଇ
ଯୋଉ କଥାଟି ଆପଣ କହିଲେ ଯେ ବ୍ୟାଙ୍କିଂ ବ୍ୟବସ୍ଥା ଭିତରେ ହିଁ ମାଧ୍ୟମରେ ହିଁ ଉପକୃତ ହୋଇପାରିବେ, ଯୋଉ ଘୋଷଣା ରହିଗଲା, ସେ ବ୍ୟବସାୟୀମାନେ ମୁଦ୍ରା ଋଣ ପାଇବା କଥା ହଉ ବା ଚାଷୀମାନେ ବା ଯୋଉ ଶ୍ରମିକମାନେ ସେମାନେ ଋଣ ପାଇବା କଥା, ଏଠି ଯୋଉ ବ୍ୟବସ୍ଥା କରାଯାଇଛି ନାବାର୍ଡ ମାଧ୍ୟମରେ, ତ ଏଇଟାକୁ ସୁଗମ କରିବାକୁ ହେଲେ କ'ଣ କରାଯିବା ଉଚିତ? ଏଠି କାହାର ଭୂମିକା? କେନ୍ଦ୍ର ସରକାର ସିଧାସଳଖ କରିପାରିବେ ନା ଏଠି ରାଜ୍ୟ ସରକାରଙ୍କର ଭୂମିକା ଆସୁଛି?
ଏଇଠି ରାଜ୍ୟ ସରକାର ମାନେ ଏଇ ଯୋଉ PACS, primary agriculture cooperative society ଏବଂ ଆର୍ଆର୍ବି, ୟାର ଗୋଟେ ପୁନର୍ବିନ୍ୟାସର କାର୍ଯ୍ୟକ୍ରମ ଅତି ଯୁଦ୍ଧକାଳୀନ ଭିତରେ କରିପାରିବେ ଏବଂ ତାର ତଦାରଖ କାମକୁ ଆଉ ଟିକେ ମଜବୁତ କରିପାରିବେ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦି ଜଣ ଯାକ ଆମର ଯୋଉ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ମାନେ ଅଛନ୍ତି, ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କ କାମକୁ ସରଳ ସୁଗମ କରିବା ପାଇଁ ତାଙ୍କ ମାଧ୍ୟମରେ ବି କାର୍ଯ୍ୟକ୍ରମ ହେଇପାରିବ। କାରଣ ତାଙ୍କର ଗୋଟେ ଗାଁ ସ୍ତରରେ ଏବଂ ଲୋକଙ୍କ ସ୍ତରରେ ପହଞ୍ଚିବା ପାଇଁ ତାଙ୍କର କର୍ମୀ ଅଛନ୍ତି, ଯେଉଁ କର୍ମୀମାନେ ଏ କାମଟି ତୁଲେଇ ପାରିବେ, ଯେଉଁଟାକି ବ୍ୟାଙ୍କରେ ନାହିଁ। ସେଭଳିଆ କର୍ମୀ କେହି ବ୍ୟାଙ୍କ ପାଖରେ ନାହାନ୍ତି। ଆଉ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଯେଉଁମାନେ ସବୁ major bank, State Bank of India ହଉ ବା ଅନ୍ୟାନ୍ୟ ବ୍ୟାଙ୍କ ସବୁ, ଯେଉଁ ଯେଉଁ ବ୍ୟାଙ୍କ ଅଛନ୍ତି, ତାଙ୍କର ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଗୋଟେ ଚାଲିଛି ବିସି ମଡେଲ। ବିସି ମଡେଲଟାକୁ ଏଇ ଟାଇମରେ ଆଉ ଟିକେ ବଢ଼େଇ ଦିଆଯାଇପାରିବ। ବିଶେଷ କରିକି ଆମର ଯେଉଁ ଯେଉଁ ଜିଲ୍ଲା ଓଡ଼ିଶାରେ, ମାଲକାନଗିରି ଜିଲ୍ଲା ଯେଉଁଠିକି ବ୍ୟାଙ୍କର ପେନିଟ୍ରେସନ ବହୁତ ଦୁର୍ବଳ ଏବଂ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏପଟେ ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ବ୍ୟାଙ୍କିଂ ପେନିଟ୍ରେସନ ବହୁତ ଦୁର୍ବଳ। ସେଇ ଜାଗାରେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଟାକୁ ବ୍ୟାପକ ଭାବେ ବଢ଼ାଯାଇପାରିବ ଏବଂ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଇ ଯେଉଁ ଲୋନ୍ଟାକୁ ଫେସିଲିଟେଟ୍ କରିବା ପାଇଁ ଲୋକଙ୍କୁ ଯଦି ସାହାଯ୍ୟ କରିବେ, ପ୍ରକୃତ ଯେଉଁମାନେ ବେନିଫିସିଆରୀ ଏହାର ଫାଇଦା ନେଇପାରିବେ।
ଏ ଯେଉଁ କଥା ଆପଣ କହିଲେ, ପେକ୍ସକୁ ଆହୁରି ଯୁଦ୍ଧକାଳୀନ ଭିତରେ ଉନ୍ନତିକରଣ କରାଯିବ, ଆପଣ ନିଜେ ମଧ୍ୟ କହୁଥିଲେ ଯେ ଦୀର୍ଘ ବର୍ଷ ଧରି ସେମାନଙ୍କର କାମ କେବଳ ରହିଛି ରବିକୁ ଖରିଫକୁ କନଭର୍ଟ କରିବା ଏବଂ ଖରିଫ ଲୋନ୍କୁ ରବିକୁ କନଭର୍ଟ କରିବା। ତ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଅତି କମ୍ ସମୟ ମଧ୍ୟରେ ତାକୁ ସଜଡ଼ା ଯାଇପାରିବ ବ୍ୟବସ୍ଥା, ଯାହାଫଳରେ କି କେନ୍ଦ୍ର ସରକାରଙ୍କର ଏ ଘୋଷଣା ଦ୍ୱାରା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଋଣ ଅର୍ଥ ଏବଂ ସେମାନେ ଉପକୃତ ହୋଇପାରିବେ? ଏଇଟା ସମ୍ଭବପର ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ?
ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଆଶା ଦେଖାଯାଉଛି, କାରଣ ବର୍ତ୍ତମାନ ହେଉଛି ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶରେ ଏବଂ ଯେମିତି ଗୋଟେ ଏମର୍ଜେନ୍ସି ଏବଂ ଏଇଭଳିଆ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ଗୋଟେ ଆସିଯାଇଛି। ଆମେ ଯଦିଓ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼େଇ ଲଢ଼ୁଛୁ, କିନ୍ତୁ ଗୋଟେ ଶୃଙ୍ଖଳା ଏବଂ ଗୋଟେ ପୁରା ଯୁଦ୍ଧକାଳୀନ ପରିସ୍ଥିତିରେ ଯେମିତି ସରକାରୀ କଳ ଯେମିତି ଜାଗତିଆରି ରହିବା କଥା, ସେମାନେ ରହିଛନ୍ତି ଏବଂ ଖୁବ୍ କାମ କରୁଛନ୍ତି। ତେଣୁ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ଯେଉଁ ଅନୁଷ୍ଠାନ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ତୃଣମୂଳ ସ୍ତରରେ ଅଛି, ସେ ଅନୁଷ୍ଠାନର ଯେତେ ଯାହା ଦୁର୍ବଳତା ଅଛି ତାକୁ ଚିହ୍ନଟ କରି, ତାକୁ ଘଣ୍ଟ ନ ଘୋଡ଼େଇ ତାକୁ ସବଳ କରିବା ପାଇଁ ଯେତେ ପ୍ରକାରର କଠୋର ପଦକ୍ଷେପ ନେବା ଦରକାର, ତାକୁ ନେବା ଦରକାର। ଏତିକବେଳେ ଯଦି ସେଇଟା ନ ହେଇପାରିବ, ଆଉ କେବେ ହେଇପାରିବନି। ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏବଂ ଦ୍ୱିତୀୟରେ ଆଉ ଗୋଟେ ମୁଁ ଦେଖୁଥିଲି, ଗୋଟେ ବଢ଼ିଆ ସ୍କିମ୍ଟେ ଆନାଉନ୍ସ କରିଛନ୍ତି, ଯେଉଁଟା ଆମର ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ସବସିଡି କମ୍ ଲୋନ୍ ଲିଙ୍କରେ ଘର ବନେଇବେ। ଏଥିରେ ବହୁତ ମଜୁରୀ ଲାଗିଯିବେ, ମଜୁରିଆ ଲୋକ ବେନିଫିଟ୍ ପାଇବେ। ଆଉ ଆମର ଓଡ଼ିଶା ପାଇଁ ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ବାତ୍ୟା ବନ୍ୟା ପ୍ରପୀଡ଼ିତ ରାଜ୍ୟ, ଏଠି ପକ୍କା ଘରର ବହୁତ ଆବଶ୍ୟକତା ରହୁଛି। ଉପକୂଳ ଅଞ୍ଚଳ ବା ବାତ୍ୟା ପ୍ରବଣିତ ଅଞ୍ଚଳ ବା ବନ୍ୟା ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟବିତ୍ତ ବର୍ଗର ଲୋକ ଏଇ ଯେଉଁ ଗୋଟେ ବ୍ୟବସ୍ଥା ଅଛି, ଏଟାକୁ ବଢ଼େଇ ଦେଇଛନ୍ତି। କାଲି ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ ଆମେ ଯାହା ଜାଣିଲୁ, ଏଇଟା 21 ମାର୍ଚ୍ଚ ଯାଏଁ ଏ ସ୍କିମ୍ଟା ବଢ଼ିଗଲା। ଏବେ ସରିଯାଇଥିଲା, ଏବେ ବଢ଼ିଗଲା। ତେଣୁ ଏଇ ଯେଉଁ ବର୍ଷ ଆମକୁ ଗୋଟେ ସୁଯୋଗ ମିଳିଲା, ମଧ୍ୟବିତ୍ତ ବର୍ଗର ଲୋକ ଯେଉଁମାନଙ୍କର ଆୟ 7 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ, ସେମାନେ ଏଇ ଯେଉଁ ଲୋନ୍ଟାକୁ ଫାଇଦା ନେଇପାରିବେ।
18 ଲକ୍ଷ।
ELSS, ହଁ, ଏହାକୁ ନେଇପାରିବେ ଏହାର ଫାଇଦା ଏବଂ ନେଇକିରି ଘର ତିଆରିରେ ଲାଗିବେ, ପକ୍କା ଘର ତିଆରି କରିବାରେ ଲାଗିବେ। କାରଣ ସମସ୍ତେ ଗଲା ଫଣି ପରଠୁ ଓଡ଼ିଶା ଦେଖିଛି ଯେ ଏ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଇଏ ରହିପାରିନି। ତେଣୁ ସମସ୍ତେ ଚାହାନ୍ତି ପକ୍କା ଘର ଏବଂ ଏଥିପାଇଁ ଯଦି ଲୋନ୍ ସବସିଡି ବ୍ୟବସ୍ଥାକୁ ସୁଗମ କରିବା ପାଇଁ ରାଜ୍ୟ ସରକାର ଯଦି ଟିକେ ଆଗକୁ ଆସିଯିବେ, ଏ ସ୍କିମ୍ଟାକୁ ବହୁତ ସଂଖ୍ୟାରେ ଲୋକ ନେବେ ଏବଂ ଏ ସ୍କିମ୍ରେ ଆହୁରି ବ୍ୟାପକ ଆର୍ଥିକ ପ୍ରୋଭିଜନ ଯଦି କରାଯିବ ବ୍ୟାଙ୍କମାନଙ୍କ ତରଫରୁ, କାରଣ ଏଇଟା ଲୋନ୍ ଆଉ ସବସିଡି, ଯେଉଁମାନେ ଲୋନ୍ ନେବେ, ଲୋନ୍କୁ ଠିକ୍ ଭାବରେ ସୁଝିବେ, ତାଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ ମିଳିଯିବ। ତେଣୁ ଏଇଟା ଗୋଟେ ବ୍ୟାପକ ଓଡ଼ିଶା ପାଇଁ ବହୁତ ଆବଶ୍ୟକତା ଏବଂ ୟାକୁ ଯେଉଁ ଘୁଞ୍ଚେଇ ଦିଆହେଇଛି 21 ପାଇଁ, ଗୋଟେ ନୂତନ ସୁଯୋଗ ଏଇଟା ଆମ ପାଇଁ ସୃଷ୍ଟି ହେଇଛି ମୁଁ କହିବି। ଆଉ ଯୋଉ ମାଇଗ୍ରାଣ୍ଟ ଆସୁଛନ୍ତି।
ଶ୍ରୀଯୁକ୍ତ ଜଗାନନ୍ଦ, ଆଉ ଗୋଟେ କଥା। ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରାଯାଇଛି ଯେ ମୁଁ ଆସିବି ଆପଣଙ୍କ ପାଖକୁ ସହିତ ଜଗଦାନନ୍ଦ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ। ମୁଁ ସହିତ ଜଗଦାନନ୍ଦ ଆପଣଙ୍କୁ ରୋକିବାକୁ ଚାହିଁବି। ବର୍ତ୍ତମାନ ଯାହା ଖବର ଆସୁଛି ଯେ ରାଜ୍ୟରେ ପଜିଟିଭ ସଂଖ୍ୟା 672କୁ ବୃଦ୍ଧି ପାଇଛି। କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ଆଉ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏ 48 ଜଣଙ୍କ ଭିତରେ ବାଲେଶ୍ୱରରେ ଆଉ 12 ଜଣ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଭଦ୍ରକରୁ 6 ଜଣ। ଏଥିସହିତ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଯାଜପୁରରେ ମଧ୍ୟ ଆଉ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟରେ 672ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି 511ଟି ଏବଂ ସୁସ୍ଥ ହୋଇସାରିଛନ୍ତି 158 ଜଣ। ଏବଂ ଯଦି ମୋଟ କେସ୍ କଥା ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା, ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁଭଳି ଆମେ ଦେଖିବା ବାଲେଶ୍ୱରରେ ପୁଣି ଥରେ ଆଉ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ବର୍ତ୍ତମାନ କିଛି ଖବର ଆସୁଛି କି କେଉଁ ଅଞ୍ଚଳର ଏମାନେ ରହିଛନ୍ତି?
ଦେଖନ୍ତୁ ସତ୍ୟ, ଯୋଉଭଳି 12 ଜଣ ପଜିଟିଭ ଆସିଛନ୍ତି ଆଉ ଯାହା ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 102ରେ ବାଲେଶ୍ୱର ଜିଲ୍ଲାରେ, ଯଦି ବା ସେଥିରୁ 20 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ ବାକି ଯଦି ଦେଖିବା ଯେ ଅନ୍ୟମାନେ ଯୋଉ ପଜିଟିଭ ଅଛନ୍ତି, କିନ୍ତୁ ବର୍ତ୍ତମାନ ଜଣା ପଡୁନି ଯେ ଯୋଉ ପଜିଟିଭ ଆସିଛନ୍ତି ସେମାନେ କୋଉ ଅଞ୍ଚଳର ବା କୋଉ ଅଞ୍ଚଳର ସେମାନେ ପଜିଟିଭ ଆସିଛନ୍ତି, ସେମାନେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବା ସେମାନେ ବାହାରେ ରହିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏସବୁର ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଦେଇନି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। କାରଣ ଦେଖନ୍ତୁ, ପୂର୍ବରୁ ଯୋଉ 33 ଜଣ ପଜିଟିଭ ବାହାରିଥିଲେ, ସେଥିରୁ 3 ଜଣ ରହିଥିଲେ ଯୋଉମାନେ ଲୋକାଲ, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଥିଲେ, ସେମାନଙ୍କର ପଜିଟିଭ ବାହାରିଥିଲା। ତେଣୁ ବର୍ତ୍ତମାନ ଯୋଉ 12 ଜଣ ପଜିଟିଭ ଆସିଛନ୍ତି, ଏମାନଙ୍କର ତଥ୍ୟ ଆସିଲେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏମାନେ କଣ୍ଟେନମେଣ୍ଟ ଜୋନରେ ବା ଏମାନେ ଟ୍ରାଭେଲ ହିଷ୍ଟ୍ରି କଣ ବାହାରେ ରହିଥିଲା, ସେମାନେ ବାହାରେ ଫେରିବା ପରେ ପଜିଟିଭ ବାହାରିଛି ବା ଏମାନେ ନୂଆ କୌଣସି କେସ୍ ଆସିଛି, ଏ ସମ୍ପର୍କରେ ତଥ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଯଦି ବା ପ୍ରଶାସନ ସ୍ତରରେ କିଛି ମିଳିନି, କିନ୍ତୁ ଯାହା ସୂଚନା ମିଳୁଛି ଯେ ସିମୁଳିଆ ଅଞ୍ଚଳର କିଛି ପଜିଟିଭ ହେଇଥାଇ ପାରନ୍ତି ଏବଂ ବାଲେଶ୍ୱର ସହରର ମଧ୍ୟ ପଜିଟିଭ କିଛି ଜଣ ବାହାରିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନ କରିବ, ସଠିକ ତଥ୍ୟ ମିଳିବା କଷ୍ଟକର। କିନ୍ତୁ ଯାହା ତଥାପି ସୂଚନା ମିଳୁଛି ଯେ ବାଲେଶ୍ୱର ସହରରେ ମଧ୍ୟ ପଜିଟିଭ 12 ଜଣଙ୍କ ଭିତରୁ କିଛି ଜଣ ରହିଥାଇ ପାରନ୍ତି।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଯଦି ଆସୁନାହିଁ, କିନ୍ତୁ ସହର ଭିତରୁ ଥାଇପାରନ୍ତି 12 ଭିତରୁ। ଅର୍ଥାତ୍ 12ଙ୍କୁ ମିଶାଇ ବାଲେଶ୍ୱର ବର୍ତ୍ତମାନ ସେଞ୍ଚୁରୀ ମାରିଛି ପଜିଟିଭରେ। ଗଞ୍ଜାମ ପରେ ଦ୍ୱିତୀୟ ଜିଲ୍ଲା ଭାବରେ ବାଲେଶ୍ୱରରେ ପଜିଟିଭ ସଂଖ୍ୟା 100 ପାର ହୋଇଛି। 102ରେ ବର୍ତ୍ତମାନ ପହଞ୍ଚିଛି ବାଲେଶ୍ୱରରେ ପଜିଟିଭଙ୍କ ସଂଖ୍ୟା। ସେହିପରି ଯାଜପୁର ଜିଲ୍ଲାରେ 90ରେ ପହଞ୍ଚିଛି। ଗତକାଲି 88 ଥିଲା ଏବଂ ଆଜି 2 ସାମ୍ନାକୁ ଆସିବା ପରେ 90ରେ ପହଞ୍ଚିଛି ବର୍ତ୍ତମାନ ଯାଜପୁର ଜିଲ୍ଲାରେ। ତୃତୀୟ ସ୍ଥାନରେ ରହିଛି ରାଜ୍ୟରେ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଭଦ୍ରକରେ ମଧ୍ୟ 46କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଇଏ ହେଉଛି ବର୍ତ୍ତମାନର ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ମଧ୍ୟ ବର୍ତ୍ତମାନ ଯାହା ଖବର ଆସୁଛି, ପୁରୀରେ ସଂକ୍ରମିତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ତ କିଛି ଖବର ଆସୁଛି କି ଯେ ଜଣାପଡ଼ିଲାଣି କି ଯେ ପୁରୀରେ ଯେଉଁ ନୂଆ କେସ୍ ଗୁଡ଼ିକ ସାମ୍ନାକୁ ଆସିଛନ୍ତି କେଉଁ ଅଞ୍ଚଳରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 14 ପହଞ୍ଚିଲା ଏବଂ ଏଥିରେ ପୂର୍ବରୁ ଯଦି କହିବା, ପୂର୍ବରୁ ପଶ୍ଚିମବଙ୍ଗ ଲିଙ୍କରେ 2ଟି ପଜିଟିଭ ବାହାରିଥିଲା, ତା ପୂର୍ବରୁ ନିଜାମୁଦ୍ଦିନ ଲିଙ୍କରେ ଗୋଟିଏ ପଜିଟିଭ ବାହାରିଥିଲା ଏବଂ କିଛି ଦିନ ତଳେ ଗୋପ ଅଞ୍ଚଳରୁ ଏକ ସୁରଟ ଲିଙ୍କରେ ପଜିଟିଭ ବାହାରିଥିଲା। ଏବଂ ଏଇ 10 ପଜିଟିଭର ସମ୍ପର୍କରେ ଏଯାବତ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଯଦି କହିବା ତେବେ 14ଟି ପଜିଟିଭ ହେବା ବର୍ତ୍ତମାନ ଆକ୍ଟିଭ କେସ୍ ପୁରୀରେ ଏବଂ ସେଥିରୁ ଜଣେ ସୁସ୍ଥ ହୋଇଛନ୍ତି, ଯିଏକି ପିପିଲିର ଦାନଗହରି ଅଞ୍ଚଳର। ତ ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ରଥ ନିର୍ମାଣ ପରମ୍ପରା ପୁରୀରେ ଚାଲିଥିବା ବେଳେ ଏପଟେ ପଜିଟିଭଙ୍କ ସଂଖ୍ୟା ଯୋଉ ହୁତୁ ହୁତୁ ବଢିବା ଘଟଣା ନିହାତି ଭାବେ ଗୋଟିଏ ପ୍ରକାର ପୁରୀବାସୀଙ୍କୁ ଗୋଟେ ଚିନ୍ତାରେ ପକେଇ ଦେଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯୋଉ 14 ପଜିଟିଭ ପୁରୀରେ ହେଲା, ତାପରେ ପ୍ରଶାସନ ପକ୍ଷରୁ କିଭଳି ଭାବେ ବନ୍ଦୋବସ୍ତ କରାଯାଉଛି? କାରଣ ଯଦି କହିବା, ଆଜି ଶ୍ରୀକ୍ଷେତ୍ରରେ ଭଉଣୀ ଯାତ୍ରା ରଥର ଅଖଚକ ଅନୁକୂଳ ନୀତି ଅଛି। ସେପଟେ ଦଇତାପତି ନିଯୋଗର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ କରୋନା ସମ୍ପର୍କରେ ତାଙ୍କୁ ସଚେତନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଡକାଯାଇଛି। ସେମାନଙ୍କୁ କରୋନା ସମ୍ପର୍କରେ ଅବଗତ କରାଯିବ ଏବଂ ରଥ ନିର୍ମାଣ ପାଇଁ ମଧ୍ୟ ହୋମ କ୍ୱାରେଣ୍ଟାଇନ ବା ଆଇସୋଲେସନରେ ରହିବେ, କେମିତି ରହିବେ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରହିବେ, ସେ ଉପରେ ପରାମର୍ଶ ଦିଆଯିବ। ତେଣୁ ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ଗୋଟିଏ ପଟେ କରୋନା ପଜିଟିଭକୁ ନେଇ ଚିନ୍ତା ବଢିଥିବା ବେଳେ ଅନ୍ୟପଟେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇକି ମଧ୍ୟ ଚିନ୍ତା ବଢିଛି। ତେବେ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା କଣ ହଉଛି। ଏବେ 10 ପଜିଟିଭ ସଂଖ୍ୟା ବର୍ତ୍ତମାନ କୋଉ ଅଞ୍ଚଳର ଏବଂ ତାର ତଥ୍ୟ ମିଳିପାରିଲେ ଆମେ ବୋଧେ ସବିଶେଷ କହିପାରିବା। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ କଡା ନିର୍ଦ୍ଦେଶ ଦିଆଯାଇଛି କି ଯୋଉମାନେ ପ୍ରବାସୀ ଫେରିବେ ସେମାନଙ୍କୁ ଆଉ ହୋମ କ୍ୱାରେଣ୍ଟାଇନ ନୁହେଁ, ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ରଖାଯିବ ବା ପେଡ୍ କ୍ୱାରେଣ୍ଟାଇନ ରଖାଯିବ। ସେମାନଙ୍କୁ ଆଉ ଘରକୁ ପଠାଯିବ ନାହିଁ। ନିହାତି ଭାବେ ତାଙ୍କର ଯୋଉ ପ୍ରବାସୀଙ୍କର ସ୍ୱାବ ଟେଷ୍ଟ ହେଲା ପରେ ଯଦି ନେଗେଟିଭ ଆସିଲା ତେବେ ତାଙ୍କୁ ପଠାଯିବା ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନେ ନିଜ ଅଞ୍ଚଳକୁ ଫେରୁଛନ୍ତି ସେମାନେ 104 କି ଫୋନ କରି ନିଜର ଟେଷ୍ଟ କରାଇ ନିଅନ୍ତୁ ନିଶ୍ଚିତ ପକ୍ଷେ, କାରଣ ଏହା ସମସ୍ତଙ୍କ ପାଇଁ ଭଲ ଖବର ହେଇପାରିବ। ଏବଂ ଏପଟେ ଯେ 14 ପଜିଟିଭ ପରେ କଣ ରହିଛି ଜିଲ୍ଲା ପ୍ରଶାସନ ଆଭିମୁଖ୍ୟ ଏବଂ ଏମାନଙ୍କର ଲିଙ୍କ କାହା ସହିତ ରହିଛି ଏବଂ ଏହାପରେ ସମ୍ପୃକ୍ତ ଅଞ୍ଚଳର କଣ୍ଟାକ୍ଟ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯିବ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସ୍ପଷ୍ଟ କରେ ତାହାକୁ ଅପେକ୍ଷା ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଗରୁ 4 ଥିଲେ, 10 ଯୋଡ଼ି ହେଲେ ବର୍ତ୍ତମାନ 14 ପଜିଟିଭ ବର୍ତ୍ତମାନ କେବଳ ପୁରୀରେ ସାମ୍ନାକୁ ଆସିଛନ୍ତି। ତ ଖୁବ୍ ଶୀଘ୍ର ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଏଇ ଯେଉଁ 10 ପଜିଟିଭ କେଉଁ ଅଞ୍ଚଳର ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି କି ବାହାରୁ ରହିଛନ୍ତି, ସେ ନେଇ ସୂଚନା ଆସିନାହିଁ। କିନ୍ତୁ ନିଶ୍ଚିତ ରୂପେ ଚିନ୍ତା ବଢ଼ାଇଛି ଯେଉଁଭଳି ଭାବରେ ଲଗାତାର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ସର୍ବାଗ୍ରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠିକି ପଜିଟିଭଙ୍କ ସଂଖ୍ୟା 264ରେ ପହଞ୍ଚିଛି। ଗତକାଲି ସୁଦ୍ଧା ଗଞ୍ଜାମରେ 252 ଜଣ ଥିଲେ ଏବଂ ଆଜି ଆଉ 12 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିବା ପରେ 264 ହୋଇଛି। ଏବଂ ବାଲେଶ୍ୱର ଜିଲ୍ଲା ଦ୍ୱିତୀୟ ଜିଲ୍ଲା ଭାବରେ 100 ପାର ହୋଇଛି ଏଠି ପଜିଟିଭଙ୍କ ସଂଖ୍ୟା, 102ରେ ପହଞ୍ଚିଛି। 12 ଜଣ ନୂଆ ପଜିଟିଭ ଏଠି ସାମ୍ନାକୁ ଆସିଛନ୍ତି। ଯାଜପୁର ଜିଲ୍ଲାରେ 90 ହୋଇଛି ପଜିଟିଭଙ୍କ ସଂଖ୍ୟା। ସେପରି ଭଦ୍ରକରେ ମଧ୍ୟ 46ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ତ ଟୋଟାଲ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ 672କୁ ବୃଦ୍ଧି ପାଇଛି। ଆଉ 48 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଏବଂ ଏଥିସହିତ 672ରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ଭଦ୍ରକରେ ବର୍ତ୍ତମାନ 46ରେ ପହଞ୍ଚିଛି, ଆଉ 6 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ କିଛି ଜଣାପଡ଼ିଲାଣି କି ଯେଉଁ ନୂଆ 6 ପଜିଟିଭ ଆସିଛନ୍ତି କେଉଁ ଅଞ୍ଚଳରେ?
ଶକ୍ତି ସାଇ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଦ୍ରକ ଜିଲ୍ଲାରେ 6 ପଜିଟିଭ ବାହାରିଛି, ଏହାକୁ ମିଶେଇକି ଭଦ୍ରକ ଜିଲ୍ଲାରେ 46 ଜଣ ପଜିଟିଭ ଆକ୍ରାନ୍ତ ହେଲେଣି। ସେଥିମଧ୍ୟରୁ 19 ଜଣ ସୁସ୍ଥ ହେଇକି ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଗତକାଲି 9 ପଜିଟିଭ ବାହାରିଥିଲେ, 31ଟି ପଜିଟିଭ ଥିଲା, 9ଟି ପଜିଟିଭ ବାହାରିଥିଲା। ତା ମଧ୍ୟରୁ ବାଜେପୁର 5ଟି ଏବଂ ଭଣ୍ଡାରୀ ପୋଖରୀରେ ଗୋଟେ, ବନ୍ତରେ ଗୋଟେ ଏବଂ ଭଦ୍ରକ ବ୍ଲକରେ 2ଟି ପଜିଟିଭ ବାହାରିଥିଲା। କିନ୍ତୁ ଆଜି ଯୋଉ 6ଟି ଯୋଉ ହଉଛି ବାହାରିଛି, ପଜିଟିଭ ବାହାରିଛି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଏଇ ଯୋଉ 6 ପଜିଟିଭ ସବୁ ପଶ୍ଚିମବଙ୍ଗ ଫେରନ୍ତା, ସେମାନେ ସେମାନଙ୍କୁ କ୍ୱାରେଣ୍ଟାଇନ ରୁମରେ ରଖାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। 6 ପଜିଟିଭ ପଶ୍ଚିମବଙ୍ଗ ଲିଙ୍କରେ ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅଞ୍ଚଳରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ 6 ଜଣଙ୍କ ପଜିଟିଭ ସାମ୍ନାକୁ ଆସିବା ପରେ ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏଥିସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଦେବଗଡ଼ ଜିଲ୍ଲା, ଯେଉଁଠିକି ଜଣେ ପଜିଟିଭ ପୂର୍ବରୁ ଥିଲେ, ବର୍ତ୍ତମାନ ସେଠି ଆଉ ଜଣେ ପଜିଟିଭ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। 672 ହୋଇଛି ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ 511 ଜଣ ଆକ୍ଟିଭ ଅଛନ୍ତି ବା ସେମାନଙ୍କଠାରେ ସଂକ୍ରମଣ ଏବେ ବି ରହିଛି। 158 ଜଣ ସୁସ୍ଥ ହୋଇଛନ୍ତି। ତ ଗଞ୍ଜାମରେ ଆଜି ଆଉ 12 ଜଣ ଚିହ୍ନଟ ହେବା ପରେ 264ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। କୈଳାସ ବେହେରା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ପୁଣି ଥରେ ଗଞ୍ଜାମରେ ବୃଦ୍ଧି ପାଇଛି ସଂଖ୍ୟା, ତ କେଉଁ ଅଞ୍ଚଳରେ ଏ ସଂଖ୍ୟା ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ନା ବାହାର, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଯେ 12 ଜଣ ଯୋଉ ଆଜି ସକାଳୁ ଚିହ୍ନଟ ହୋଇଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ସୁରତରୁ ଫେରିଥିଲେ ନା କେରଳରୁ ଫେରିଥିଲେ ନା ଅନ୍ୟ କୌଣସି ରାଜ୍ୟରୁ ଫେରିଥିଲେ। ତଥାପି ମଧ୍ୟ ଯେଭଳି ଭାବେ ଯୋଉ ପଜିଟିଭ ସଂଖ୍ୟାର ହାର ଯୋଉ ବଢି ବଢି ଯାଉଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତେବେ ପୂର୍ବରୁ ଯାହାକି 252 ଜଣ ଯୋଉ ଥିଲେ, ସେମାନେ ସମସ୍ତେ ସୁରତ ଫେରନ୍ତା ଥିବା ବେଳେ ଜଣେ ହିଁ କେରଳ ଫେରନ୍ତା ଥିଲେ। ତେବେ ଆଶା କରାଯାଉଛି କି ଏବେ ବର୍ତ୍ତମାନ ଯୋଉ 12 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ମଧ୍ୟ ଯାହାକି ସୁରତରୁ ଫେରିଥିଲେ। ତଥାପି ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପଡ଼ିଛି, କାରଣ ଯେଭଳି ଭାବେ ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ମଧ୍ୟରେ ହିଁ ପଜିଟିଭ ଦେଖିବା ଏବଂ ଗଞ୍ଜାମର ଯୋଉ ସ୍ଥିତି ରହିଥିଲା ପୂର୍ବ ଗତ 2 ମାସ ତଳ ସୁସ୍ଥ ରୂପ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ 12-13 ଦିନ ମଧ୍ୟରେ ଯୋଉ ପଜିଟିଭ ସଂଖ୍ୟା ହାର ବୃଦ୍ଧି ପାଉଛି ଏବଂ କହିବାକୁ ଗଲେ ଗୋଟେ ଦୁଇ ଦିନ ବରଂ ପ୍ରତିଦିନ 30ରୁ ଅଧିକ, କେବେ 30ରୁ କମ ବାହାରୁଛି। ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏଇ ଯୋଉ ପଜିଟିଭ ସଂଖ୍ୟାକୁ କିଭଳି ରୂପେ ରଖାଯାଇପାରିବ, କିଭଳି ରୂପେ ସ୍ଥିର କରାଯାଇପାରିବ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଲୋକମାନେ ଯେତେ ମାତ୍ରାରେ ସଚେତନ ହେବେ, ନିଶ୍ଚିତ ଭାବେ ଏଇ ଯୋଉ ପଜିଟିଭ ସଂଖ୍ୟା ଯୋଉ ବୃଦ୍ଧି ହେଇଯାଉଛି ତାହାକୁ ନିଶ୍ଚିତ ଭାବେ ସ୍ଥିର କରାଯାଇପାରିବ। ଏବଂ ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ବୃଦ୍ଧି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲାରେ ଆଉ 12 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପଜିଟିଭ ଯେହେତୁ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ହିଁ ଆସିଛନ୍ତି, ତେଣୁ ଏଥର ମଧ୍ୟ ସେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦିଆଯାଇ ନାହିଁ ସରକାରଙ୍କ ପକ୍ଷରୁ। ତ ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।